ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଭାରତରେ ଅସ୍ଥିରତା ସୃଷ୍ଟି ପାଇଁ ପାକିସ୍ତାନର ହୀନ ପ୍ରୟାସ। ଡ୍ରୋନ୍ରେ ଭାରତ ଚୋରାଚାଲାଣ କରୁଛି ନିଷିଦ୍ଧ ଡ୍ରଗ୍ସ ଏବଂ ଅସ୍ତ୍ରଶସ୍ତ୍ର। 24 ଘଣ୍ଟାରେ ଅନ୍ତର୍ଜାତୀୟ ସୀମାରେ 4 ଡ୍ରୋନ୍ ଖସାଇଲା ବିଏସ୍ଏଫ୍। ବର୍ଷକରେ ପଠାଇଲାଣି 200 ଡ୍ରୋନ୍। ଆଣ୍ଟି ଡ୍ରୋନ୍ ଷ୍ଟ୍ରାଟେଜିରେ ସୀମା ସୁରକ୍ଷା ବଳର ଉଲ୍ଲେଖନୀୟ ସଫଳତା ହାସଲ। କଟକ ଗଣଦୁଷ୍କର୍ମ ଘଟଣାରେ ସାଂଘାତିକ ଖୁଲାସା। 3 ଦିନ ଧରି ଗ୍ୟାଙ୍ଗରେପ୍ର ଶିକାର ହୋଇଥିଲେ ପୀଡ଼ିତା। ବ୍ଲାକ୍ ବ୍ରଦର୍ସ ନାଁରେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲେ ଅଭିଯୁକ୍ତ। ସିଲ୍ ହେଲା କାଫେ। ସେପଟେ ତଦନ୍ତର ଅଗ୍ରଗତି ନେଇ ଡିସିପିଙ୍କ ସହିତ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଆଲୋଚନା। ସରକାରଙ୍କ ଉପରେ ବର୍ଷିଲେ ସ୍ନେହାଙ୍ଗିନୀ ଛୁରିଆ। ମହାରାଷ୍ଟ୍ରରେ ନିର୍ବାଚନ ପ୍ରତିଶ୍ରୁତିର ବର୍ଷା। ନିର୍ବାଚନୀ ଇସ୍ତାହାର ପ୍ରକାଶ କଲେ ମହାୟୁତି ଏବଂ ଏମ୍ଭିଏ। ଉଭୟଙ୍କ ଫୋକସରେ ଚାଷୀ ଏବଂ ମହିଳା। ଲଡ଼କି ବେହେନ ଯୋଜନାରେ ମହିଳାଙ୍କୁ ମାସକୁ 2100 ଟଙ୍କା ଦେବ ବିଜେପି। ମହାବିକାଶ ଅଘାଡ଼ିର ମହାଲକ୍ଷ୍ମୀ ଯୋଜନାରେ ପ୍ରତି ମାସରେ ମିଳିବ 3000 ଟଙ୍କା। 5 ଗ୍ୟାରେଣ୍ଟିର ଦେଲା ପ୍ରତିଶ୍ରୁତି। ଭାରତର ମିଲେଟ୍ ହବ୍ ହେବ ଓଡ଼ିଶା। 2 ଦିନିଆ ଅନ୍ତର୍ଜାତୀୟ ଶ୍ରୀଅନ୍ନ ଏବଂ ବିସ୍ମୃତ ଖାଦ୍ୟ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା। ଦୈନନ୍ଦିନ ଖାଦ୍ୟରେ ସାମିଲ ହେବ ମାଣ୍ଡିଆ। ଗୁରୁବାର ମାଣବସାରେ ମାଣ୍ଡିଆ ଭୋଗ କରିବାକୁ କଲେ ଅପିଲ। ପୋଷକଯୁକ୍ତ ଖାଦ୍ୟ ଖାଇବାକୁ କହିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଯୋଜନାକୁ ଅନୁକରଣ ପ୍ରସଙ୍ଗରେ ତେଜିଲା ବିଜେଡି ବିଜେପି ବାଗଯୁଦ୍ଧ। ପୂର୍ବ ସରକାର ନିଷ୍ପତ୍ତିକୁ ଲାଗୁ କରି ପ୍ରଶଂସା ନେବାକୁ ମୋହନ ସରକାରଙ୍କ ପ୍ରୟାସ। ଅଭିଯୋଗ ଆଣିଲେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ଆଇଏଏସ୍ ବଦଳି ପ୍ରସଙ୍ଗରେ ଘେରିଲେ ମନ୍ତ୍ରୀ କୃଷ୍ଣ ପାତ୍ର। କହିଲେ, ବଦଳି ନେଇ କାହାକୁ ପଚାରିବା ଜରୁରୀ ନୁହେଁ। ସ୍ପଷ୍ଟ ଦିବାଲୋକରେ ଆନନ୍ଦପୁରରେ ଜଘନ୍ୟ ହତ୍ୟାକାଣ୍ଡ। ଡମ୍ପର ଚଢ଼ାଇ 2 ଜଣଙ୍କୁ ନିର୍ମମ ହତ୍ୟା। ଘସିପୁରା ଥାନା ନଦୁଆ ଗାଁ ନିକଟରେ ଅଘଟଣ। ମଦ୍ୟପ ଡ୍ରାଇଭରକୁ କାବୁ କଲେ ଲୋକେ। ଘଟଣାସ୍ଥଳରେ ଘସିପୁରା ଥାନା ପୋଲିସର ତଦନ୍ତ, ଅଭିଯୁକ୍ତ ଅଟକ। ଏବଂ ରାଜ୍ୟରେ ଆରମ୍ଭ ହେବ ନୂଆ ଶିକ୍ଷା ଯୁଗ। ରାଜ୍ୟରେ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଲାଗୁ ହେବ ନୂଆ ଶିକ୍ଷାନୀତି 2020। ସ୍ନାତକ ପାଇଁ ଛାତ୍ରଛାତ୍ରୀଙ୍କ ପାଖରେ 3 କିମ୍ବା 4 ବର୍ଷର ରହିବ ବିକଳ୍ପ। ବର୍ଷିକିଆ ଓ 2 ବର୍ଷିଆ ହେବ ମାଷ୍ଟର୍ସ ଡିଗ୍ରୀ। ଗଠନ ହେବ ଏକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡିଟ୍।